ନିରାପୁର ପୋଲିସ ଆଇଆଇସିରେ ଏଫଆଇଆର୍ ଗ୍ରହଣ କରିଥିଲୁ, କିନ୍ତୁ କୌଣସି ପ୍ରକାରେ ପୋଲିସ ଇନଭେଷ୍ଟିଗେସନ୍ ନେଉନି। କ'ଣ ପାଇଁ ନେଉନି?
ନାବାଳିକା ନିଖୋଜ ଥାନାରେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ କାଶୀପୁର ଗ୍ରାମରେ ଜଣେ 17 ବର୍ଷର ନାବାଳିକା ନିଖୋଜ ଅଛନ୍ତି। ସୂଚନାରୁ ଜଣାପଡ଼ିଛି, କାଶୀପୁର ଗ୍ରାମର ପୁଷ୍ପାଞ୍ଜଳି ମହାରଣା, ବୟସ 17 ବର୍ଷ, ମଳିପଡ଼ା ପ୍ରସନ୍ନ ପାଟଶାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2ରେ ପାଠ ପଢୁଥିଲେ। ଚଳିତ ମାସ 22 ତାରିଖ ଦିନ ପୁଷ୍ପାଞ୍ଜଳି ବିଦ୍ୟାଳୟରୁ ପାଠ ପଢ଼ିବାକୁ ଯାଇଥିଲେ, ହେଲେ ସିଏ ଆଉ ଘରକୁ ଫେରି ନଥିଲେ। ଝିଅ ଅପରାହ୍ନରେ ଘରକୁ ନ ଆସିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରି ପାଇନଥିଲେ ଝିଅକୁ। ଝିଅ ବିଦ୍ୟାଳୟରୁ ପାଠ ପଢ଼ି ଘରକୁ ଫେରିବା ବେଳେ କେହି ଅପହରଣ କରିନେଇଥିବା ଝିଅର ବାପା ଭୀମସେନ ମହାରଣା ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସିଥିବାରୁ ନିଖୋଜ ଝିଅର ପରିବାର ଲୋକେ ପୋଲିସ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଝିଅକୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିବା ପାଇଁ ପୋଲିସ ନିକଟରେ ନିଖୋଜ ଝିଅର ଭାଇ ନିବେଦନ କରିଛନ୍ତି।
କିନ୍ତୁ ଗତ 22 ତାରିଖ ଦିନ ମୋ ଭଉଣୀ କ୍ଲାସ୍ ହେଇଥିଲା ମଳିପଡ଼ା କ୍ଲାସ୍ କରିବାକୁ। କ୍ଲାସ୍ କରିସାରିଲା ପରେ ବାଟରେ ଫେରିବା ଭିତରେ କୌଣସି ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। କିନ୍ତୁ ତାର ଆମେ ଖୋଜାଖୋଜି ବହୁତ ତଦାରଖ କଲାଉଁ, ଟୋଟାଲ୍ ପାଉନୁ। ଏହା ରଖି ଆମେ ନିରାପୁର ପୋଲିସ ଆଇଆଇସିରେ ଏଫଆଇଆର୍ ଗ୍ରହଣ କରିଥିଲୁ, କିନ୍ତୁ କୌଣସି ପ୍ରକାରେ ପୋଲିସ ଇନଭେଷ୍ଟିଗେସନ୍ ନେଉନି। କ'ଣ ପାଇଁ ନେଉନି? ଏଇଠି ଆଜ୍ଞା ଝିଅର ଫଟୋ, ଏଇଠି ଆଜ୍ଞା ଇଏ ହେଉଛି ତାର identity card, date of birth. ସିଏ ବର୍ତ୍ତମାନ ଖୋଜୁନାହାନ୍ତି। କ'ଣ ପାଇଁ ଖୋଜୁନାହାନ୍ତି? ବସିଛନ୍ତି। ଆମେ ତ ମଳିପଡ଼ା ଝିଅ କଲେଜ ଗଲା, ବାଟରେ କେଉଁଠି ହେଲା ଆମେ ଏଫଆଇଆର୍ ଦେଲୁ। ସେ ନିରାପୁର ହାଇସ୍କୁଲ ବୟସ ଚେକ୍ କରୁଛନ୍ତି, ଝିଅର ବୟସ ହେଇଛି ନା ନାହିଁ। କ'ଣ ପାଇଁ ବସିଛନ୍ତି? ମାନେ ଆମକୁ କିଏ ପ୍ରେସର ପକେଇ ଚାପ ପକାଉଛି ନା କ'ଣ? କ'ଣ ପାଇଁ ଷ୍ଟଡି କରିପାରୁନାହାନ୍ତି?
କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ କ'ଣ, ଆମ ଝିଅକୁ କିନ୍ତୁ ଭଲ ଆଣି ଘରେ ଛାଡ଼ିବୁ ଦେଲେ ଆମେ ମିଡ଼ିଆ ଭାଇରେ ବହୁତ ଚିରଉପକୃତ ହେବୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।